ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ଖବରକୁ। କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟାର ଜୋରଦାର ପ୍ରତିବାଦ ଆଜି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦଳ ପକ୍ଷରୁ 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ ପାଳନ କରାଯାଇଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ତୀବ୍ର ରୂପ ନେଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହ ଏକ କାର ଜାଳି ଦେଇଛନ୍ତି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ରାସ୍ତା ଉପରେ ବସି ନାରାବାଜି କରୁଥିବା ଦେଖିବାକୁ ମିଳିଛି। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତକୁ ଗିରଫ କରା ନ ଗଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ନବରଙ୍ଗପୁର ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀ ଚେତାବନୀ ଦେଇଛନ୍ତି। ନାବାଳିକାଙ୍କ ପରିବାରକୁ ନ୍ୟାୟ ନ ମିଳିଲେ ପୁରା ଜିଲ୍ଲାରେ ନିଆଁ ଜଳିବ ବୋଲି ପ୍ରଦୀପ ମାଝୀ କହିଛନ୍ତି। କୋଷାଗୁମୁଡ଼ା ବ୍ଲକରେ ଗତ 13 ତାରିଖରେ ହୋଇଥିବା ଗଣଦୁଷ୍କର୍ମ ମାମଲାରେ ପୋଲିସର ଅପାରଗତାକୁ ଦାୟୀ କରିଛି କଂଗ୍ରେସ। ନବରଙ୍ଗପୁର ସହରରେ ବନ୍ଦ ପାଳନ ବେଳେ ପଦାକୁ ଆସିଛି କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଉତ୍ତେଜକ ମନ୍ତବ୍ୟ। ଆନ୍ଦୋଳନ ସ୍ଥଳରେ ବସି ଅନ୍ୟ ସ୍ଥାନର ଆନ୍ଦୋଳନକାରୀଙ୍କୁ ଉସ୍କାଇବା ଭଳି କଥା କହିଛନ୍ତି ପ୍ରଦୀପ। ସେ କହିଛନ୍ତି, କୁନ୍ଦୁଲି ଭଳି କୋଷାଗୁମୁଡ଼ା ଘଟଣାରେ ଯଦି ନ୍ୟାୟ ନ ମିଳେ ତେବେ ସାରା ଓଡ଼ିଶାରେ ନିଆଁ ଜଳିବ। ଫୋନ ଯୋଗେ ପ୍ରଦୀପ ଯାହା କହିଛନ୍ତି ତାହା ହେଉଛି, ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡିରେକ୍ସନ ଯିବ, ନିଆଁ ମାରିଦେବ, ତାପରେ ଯାହା ହେବ ଦେଖିବା। ଏହାର ସିଧାସଳଖ ଅର୍ଥ ହେଉଛି ଆନ୍ଦୋଳନକାରୀଙ୍କୁ ପୋଡ଼ାଜଳା କରିବା ପାଇଁ ଉସୁକାଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଶୁଣନ୍ତୁ ପ୍ରଦୀପ କଣ କହୁଛନ୍ତି।
13 ଦିନ ହେଲା ପୋଷ୍ଟମର୍ଟମ ରିପୋର୍ଟ ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ତେବେ ଉତ୍ତେଜକ ମନ୍ତବ୍ୟ ସମ୍ପର୍କରେ ଆମେ ପ୍ରଦୀପଙ୍କର ମତାମତ ନେଇଥିଲୁ। ସେ କହିଛନ୍ତି, ଅଞ୍ଚଳରେ ଲୋକେ ସୁରକ୍ଷିତ ନୁହନ୍ତି, ପ୍ରତ୍ୟେକ ଦିନ ମର୍ଡର ହେଉଛି, ରେପ୍ ହେଉଛି। ଯଦି ସରକାର ଶାନ୍ତି ଚାହୁଁଛନ୍ତି ତାହେଲେ ଆମକୁ ଶୀଘ୍ର ନ୍ୟାୟ ଆବଶ୍ୟକ। ପୀଡ଼ିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ ହେବା ଦରକାର। ଆଉ ଯଦି ନ୍ୟାୟ ନ ମିଳିବ ତେବେ ଆମେ ଆଇନ ଶୃଙ୍ଖଳାକୁ ହାତକୁ ନେବୁ। ଆଗାମୀ ଦିନରେ ଲଗାତାର ସଂଗ୍ରାମ ଚାଲିବ। ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇଥିବା କହିଛନ୍ତି ପ୍ରଦୀପ ମାଝୀ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମେ କୁନ୍ଦୁଲି, ବର୍ତ୍ତମାନ ଗୁମୁଣ୍ଡି। ଆମର ଆମ ଇଜ୍ଜତ ବଞ୍ଚାଇବା ପାଇଁ, ଆମ ମା ଭଉଣୀଙ୍କ ଇଜ୍ଜତ ବଞ୍ଚାଇବା ପାଇଁ ଆମେ ଆଇନକୁ ହାତକୁ ନେଇଛୁ ଏବଂ ଆଜି ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତେ ରାଜରାସ୍ତାକୁ ଓହ୍ଲେଇକି ଆଜି ବନ୍ଦକୁ ସଫଳ କରିଛନ୍ତି। ଏଣୁକରି ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ଖୁବ୍ ଶୀଘ୍ର ନ୍ୟାୟ ଦିଆଯାଉ ପୀଡ଼ିତାର ପରିବାରକୁ। 13 ଦିନ ହେଲା ପୋଷ୍ଟମର୍ଟମ ରିପୋର୍ଟକୁ ଏ ସରକାର ଲୁଚେଇକି ରଖିଛି, ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ଯେ ରେପ୍ ହେଇନାହିଁ ବୋଲି, ମର୍ଡରର ଅନ୍ୟ କୌଣସି କାରଣ ଦର୍ଶାଇବାକୁ ଚେଷ୍ଟା କରୁଛି। ତାର ବିରୁଦ୍ଧରେ ଆଗାମୀ ଦିନରେ ଲଗାତାର ସଂଗ୍ରାମ ହେବ ଏବଂ ଏଥିପାଇଁ ଦରକାର ପଡ଼ିଲେ ଆଇନକୁ ହାତକୁ ନିଆଯିବ।
କଣ କଲେ? ନିଆଁ ଜଳା, ନିଆଁ ପୋଡ଼ା ଜଳା?
ମୁଁ ଆପଣଙ୍କୁ କହିଲି ଯେ ଯଦି ଦରକାର ପଡ଼େ ଆଇନକୁ ହାତକୁ ନିଆଯିବ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଚ୍ୟାଲେଞ୍ଜ କରାଯିବ। କାରଣ ଏ ଅଞ୍ଚଳରେ ଲୋକ ସୁରକ୍ଷିତ ନୁହନ୍ତି, ପ୍ରତ୍ୟେକ ଦିନ ରେପ୍ ହେଉଛି, ମର୍ଡର ହେଉଛି। ଏଣୁକରି ଆମକୁ ଶୀଘ୍ର ନ୍ୟାୟ ଦରକାର ଅଛି। ଯଦି ସରକାର ଶାନ୍ତି ଚାହୁଁଛନ୍ତି, ପ୍ରୀତି ଚାହୁଁଛନ୍ତି ଅଞ୍ଚଳ।
ଯୋଉ ନିଆଁ ଲାଗିଲା, କେମିତି କୋଉ ପରିସ୍ଥିତି ଲାଗିଲା ଆଉ କଣ କହି?
ଉତ୍ତ୍ୟକ୍ତ ହେଇକି ଲୋକ ନିଆଁ ଲଗାଇଛନ୍ତି, କାରଣ ତାଙ୍କ ଘରେ ତାଙ୍କର ମା, ଭଉଣୀ ଏବଂ ଝିଅ ସୁରକ୍ଷିତ ନୁହଁ।
ଯୋଉ ପେଟ୍ରୋଲ ଡିଜେଲ କଥା କହିଲେ, କଣ କହିଥିଲେ?
ମୁଁ ଆପଣଙ୍କୁ ଆଉ ଥରେ କହି ରଖିବାକୁ ଚାହୁଁଛି, ଯଦି ଆମକୁ ନ୍ୟାୟ ନ ମିଳିବ, ଯଦି ଝିଅର ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରାଯିବ ନାହିଁ, ଯଦି ଦୋଷକୁ ଦଣ୍ଡ ବିଧାନ କରାଯିବ ନାହିଁ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ।
ଦେଖିଆ ଦେଖିଆ।
ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ନବରଙ୍ଗପୁର ସହରରେ ବନ୍ଦ ପାଳନ ଯେତେବେଳେ କରାଯାଉଥିଲା, ସେତେବେଳେ ପଦାକୁ ଆସିଛି ଏମିତି ଏକ ମନ୍ତବ୍ୟ କଂଗ୍ରେସ ସାଂସଦ, ପୂର୍ବତନ କଂଗ୍ରେସ ସାଂସଦଙ୍କର ଏବଂ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କର ଉତ୍ତେଜକ ମନ୍ତବ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି ନ୍ୟାୟ ନ ମିଳେ ତେବେ ଆଇନକୁ ସେମାନେ ହାତକୁ ନେବେ ଏବଂ ଆନ୍ଦୋଳନ ସ୍ଥଳରେ ବସି ଅନ୍ୟ ସ୍ଥାନର ଆନ୍ଦୋଳନକାରୀକୁ ଉସ୍କାଇଲା ଭଳି କଥା କହିଛନ୍ତି ପ୍ରଦୀପ। ଯାହା ପ୍ରଦୀପ କହିଛନ୍ତି, କହି ରଖୁଛୁ ତା, ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡିରେକ୍ସନ ଯିବ, ନିଆଁ ମାରିଦେବ, ତାପରେ ଯାହା ହେବ ଦେଖିବା। ଏହାର ସିଧାସଳଖ ଅର୍ଥ ଯଦି ଆପଣଙ୍କୁ କହିବାକୁ ଚାହିଁବୁ, ତାହେଲେ ଆନ୍ଦୋଳନକାରୀଙ୍କୁ ପୋଡ଼ା ଜଳା କରିବା ପାଇଁ ଉସ୍କାଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। କହିଛନ୍ତି, କୁନ୍ଦୁଲି ଭଳି କୋଷାଗୁମୁଡ଼ା ଘଟଣାରେ ଯଦି ନ୍ୟାୟ ନ ମିଳେ ତାହେଲେ ସାରା ଓଡ଼ିଶାରେ ନିଆଁ ଜଳିବ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ଆଇନକୁ ହାତକୁ ନେବାକୁ ପଛେଇବେ ନାହିଁ। ଏବଂ ଯାହା ସୂଚନା ଦେଉଥିଲେ ଫୋନ ଯୋଗେ ପ୍ରଦୀପ ମଧ୍ୟ ଯାହା ସୂଚନା ଦେଉଥିଲେ, ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡିରେକ୍ସନ ଯିବ, ନିଆଁ ମାରିଦେବ, ତାପରେ ଯାହା ହେବ ଦେଖିବା। ଆନ୍ଦୋଳନକାରୀଙ୍କ ସହ ବସିଥିଲେ ଆନ୍ଦୋଳନ ସ୍ଥଳରେ ଏବଂ ସିଧାସଳଖ ଫୋନ ଯୋଗେ ଏ ନେଇକି କହିଛନ୍ତି ମଧ୍ୟ ପ୍ରଦୀପ। କୁନ୍ଦୁଲି ଭଳି କୋଷାଗୁମୁଡ଼ା ଘଟଣାରେ ଯଦି ନ୍ୟାୟ ନ ମିଳେ ତାହେଲେ ସାରା ଓଡ଼ିଶାରେ ନିଆଁ ଜଳିବ ଏବଂ ଆଇନକୁ ହାତକୁ ନେବାକୁ ପଛାଇବେ ନାହିଁ। ନବରଙ୍ଗପୁର ସହରରେ ଯେତେବେଳେ ବନ୍ଦ ପାଳନ କରାଯାଉଥିଲା, ସେ ସମୟରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ପ୍ରଦୀପ ଯିଏକି ଆନ୍ଦୋଳନକାରୀଙ୍କ ସହ ବସିଥିଲେ ଆନ୍ଦୋଳନରେ, ପ୍ରଦୀପ ମାଝୀ ଯାହା ତାଙ୍କର ମନ୍ତବ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଫୋନ ଯୋଗେ ବାର୍ତ୍ତାଳାପ କରୁଥିଲେ ପ୍ରଦୀପ ଏବଂ ସିଧାସଳଖ କହିଛନ୍ତି, ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡିରେକ୍ସନ ଯିବ, ନିଆଁ ମାରିଦେବ। କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟାର ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦଳ ପକ୍ଷରୁ 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ ପାଳନ କରାଯାଇଛି। ସେହି ସମୟରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ଏ ଆନ୍ଦୋଳନ ସେତେବେଳେ ତୀବ୍ର ରୂପ ନେଇଛି ଯେତେବେଳେ ପ୍ରଦୀପ ମାଝୀଙ୍କର ଏକ ଉତ୍ତେଜକ ମନ୍ତବ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆନ୍ଦୋଳନକାରୀଙ୍କ ସହ ଆନ୍ଦୋଳନ ସ୍ଥଳରେ ବସିଥିଲେ ପ୍ରଦୀପ ମାଝୀ ଏବଂ ଫୋନ ଯୋଗେ ଯାହା କଥା ହେଉଥିଲେ, ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡିରେକ୍ସନ ଯିବ, ସବୁ ନିଆଁ ମାରିଦେବ, ତାପରେ ଯାହା ହେବ ବୁଝିବ। ଏନେଇକି ସିଧାସଳଖ ପ୍ରତିକ୍ରିୟା ନେବା। ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ପ୍ରହ୍ଲାଦ ତ୍ରିପାଠୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଇ ଘଟଣା ଶୁଣିଲା ପରେ ଏବଂ ଦେଖିଲା ପରେ ପ୍ରଦୀପ ମାଝୀଙ୍କର ଯୋଉ ପ୍ରତିକ୍ରିୟା ରହିଛି, ଫୋନ ଯୋଗେ ଯୋଉ ବାର୍ତ୍ତାଳାପ ରହିଛି, ତାକୁ ନେଇକି ଆପଣଙ୍କ ରିଆକ୍ସନ କଣ କେମିତି ଆସୁଛି?
ଦେଖନ୍ତୁ, ଆଜି ବିଶେଷ କରି ଆଜି ଗ୍ରହଣ, ତେଣୁ କରିକି ସାଧାରଣତଃ ଲୋକ ନିଜେ ନିଜେ ଦୋକାନ ବଜାର ବନ୍ଦ କରିଥିଲେ ଏବଂ ନବରଙ୍ଗପୁର ସହର ୱିକଲି ମାର୍କେଟ ଅଛି, ୱିକଲି ଥରେ ବନ୍ଦ ହୁଏ, ଗୁରୁବାର ତା ଡେଟଟା ହଉଛି ଗୁରୁବାର। ତେଣୁକରି ସମ୍ପୂର୍ଣ୍ଣ ଭାବେ ଲୋକ ବନ୍ଦ କରିକି ନିଜେ ନିଜ ଆଡରୁ ନିଜେ ନିଜେ ହିଁ ବନ୍ଦ କରିଥିଲେ। ଆଉ ଯୋଉ କଥା ପ୍ରଦୀପ ମାଝୀ କହୁଛନ୍ତି, ସେ ବାରମ୍ବାର ରାଇଘର ଇସ୍ୟୁରେ ଯାଇକି ଘେରାଉ କରିକି ଲୋକଙ୍କୁ ଯୋଉ ସବୁ ପ୍ରତାରଣା କଲେ, ମାଲକାନଗିରିରେ ଯୋଉ ଭଳିଆ ପ୍ରତାରଣା କଲେ, ସବୁ ଜାଗାରେ ସେ ବ୍ୟାକ୍ ହେଇଛନ୍ତି। ସବୁ ଲୋକ ତାକୁ ସେଇ ଏରିଆ ମନରେ ଯୋଉ ଏରିଆରେ ସେ ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନକୁ ଲୋକ ଭିତ୍ତିହୀନ ବୋଲି ଭାବିକି ଭୋଟ ଦେଇନାହାନ୍ତି, ତେଣୁ ହାରିଛନ୍ତି। ତାଙ୍କର ଏଇଟା ଗୋଟେ ନୀତିଗତ ଅଭ୍ୟାସ। ସିଏ କୁନ୍ଦୁଲି ଦୁଷ୍କର୍ମ ଯୋଉ ଲେଡିଜଟା ବି ଦେହତ୍ୟାଗ କଲେ, ମାନେ ତାଙ୍କର ମୃତ୍ୟୁବରଣ କଲା, ତାର ମୁଖ୍ୟ କାରଣ ହଉଛନ୍ତି ପ୍ରଦୀପ ମାଝୀ। ତାଙ୍କୁ ସେଲ୍ଟର ନେଇକି ଦିଆ ହେଇଥିଲା, ତାକୁ ରଖା ହେଇଥିଲା ସେଲ୍ଟର ନେଇକିରି, ତାକୁ ଆଣିବାର କାରଣ କଣ ଥିଲା? ଯୋଉ କଥା ସେ କହୁଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ କଥା ଫୋନ ଯୋଗେ କହୁଛନ୍ତି କି ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଯଦି ଦରକାର ପଡେ ତାହେଲେ ନିଆଁ ମାରିଦେବ ଏବଂ ତାପରେ ଯାହା ହବ ଦେଖାଯିବ କିମ୍ବା ବୁଝାଯିବ। ଏ ଘଟଣାକ୍ରମରୁ ସିଧାସଳଖ ପ୍ରଦୀପ ମାଝୀ ବର୍ତ୍ତମାନ ଲୋକଙ୍କୁ ଉସ୍କଉଛନ୍ତି ନିଆଁ ଜଳାଇବା ପାଇଁ।
ଦେଖନ୍ତୁ, ତାଙ୍କର ଉସ୍କେଇବାଟା ହଉଛି ସେ ରାଜନୀତିରୁ ପ୍ରାୟ ଅବସର ନେଲା ଅବସ୍ଥାରେ ଥିଲେ ହାରିବା ଦିନଠୁ। ଗୋଟେ ଏଭଳିଆ ଗୋଟେ ମନ୍ତବ୍ୟ ଦେଇକି ଗୋଟେ ବାତାବରଣ ସୃଷ୍ଟି କରିବା ତାଙ୍କ ପକ୍ଷରେ ଠିକ ହଉନାହିଁ ବୋଲି ଆମେ ଅନୁଭବ କରୁଛୁ। ଏବଂ ଯେଉଁ କଥା ସେ କହୁଛନ୍ତି ଯେ ଦୁଷ୍କର୍ମ ହେଇଛି, ଏଇଟା ସେ ଯୋଉ ଜିଲ୍ଲା ସଭାପତି ଅଛନ୍ତି ମନୋରଞ୍ଜନ ତ୍ରିପାଠୀ, ସେ ମା ଘର ସହିତ ନେଇକି ସେ ଇସ୍ୟୁଟାକୁ ରେଜ୍ କରିଥିଲେ। ତାର ସତ୍ୟାସତ୍ୟ ବାହାରକୁ ଆସୁ, ପୋଲିସ ଇନଭେଷ୍ଟିଗେସନ କରୁଛି, ତା ସହିତ କଣ ହେଇଛି କଣ ନାହିଁ, ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ଅଛି, ତାପରେ ସେମାନେ କରିଥିଲେ ହେଇଥାନ୍ତା। ଏମାନେ ସୁଚିନ୍ତିତ ଭାବେ
ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଫୋନ ଯୋଗେ ଆମେ ପ୍ରଦୀପ ମାଝୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ କହୁଛନ୍ତି ବର୍ତ୍ତମାନ ଜିଲ୍ଲାରେ କିଛି ବି ଭଲ ହେଉନାହିଁ ଏବଂ ଦରକାର ଯଦି ପଡ଼ିବ, ଯେହେତୁ ରାଜ୍ୟ ସରକାର, ସେ କହୁଛନ୍ତି ରାଜ୍ୟ ସରକାର ନ୍ୟାୟ ଦେଇପାରୁନାହାନ୍ତି ଏବଂ ଦରକାର ପଡ଼ିଲେ ସେମାନେ ଆଇନକୁ ହାତକୁ ନେବାକୁ ମଧ୍ୟ ପଛେଇବେ ନାହିଁ।
ଦେଖନ୍ତୁ, ଏଇଟା ଗୋଟେ ନକ୍ସଲ ମାନଙ୍କର କାରବାର। ଆଇନକୁ ହାତକୁ ନେଇକି ଯଦି ସେମାନେ ଇଏ କରନ୍ତି ନକ୍ସଲ କାରବାର, ସେ ଗୋଟେ ରାଜନୈତିକ ନେତା ଭାବରେ ଏଇଭଳିଆ ମନ୍ତବ୍ୟ ଦେବା ଠିକ ଭାବ ହଉନାହିଁ ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ସିଏ ଯୋଉ ଭଳିଆ ବନ୍ଦ ପାଇଁ ଲୋକଙ୍କର ସହଯୋଗ ଅଛି, ଏଇଟା ଲୋକଙ୍କର ସହଯୋଗ ନାହିଁ, ସେ ଖାଲି ଡ୍ରାମା କରୁଛନ୍ତି। ନିଜର ଉପସ୍ଥିତ ଜାହିର କରିବା ପାଇଁ, ଲୋକଙ୍କ ପାଖରେ ମୁଁ ଗୋଟେ ରାଜନେତା ହିସାବରେ ଅଛି ବୋଲି ଜାହିର କରିବା ପାଇଁ ସେ ଆନ୍ଦୋଳନ କରିଛନ୍ତି। ଏହାରେ କିଛି ତାଙ୍କର ନୂତନତ୍ୱ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆଲୋଚନାରେ ଭାଗ ନେଇଥିବାରୁ। ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ପ୍ରହ୍ଲାଦ ତ୍ରିପାଠୀ ଥିଲେ ଫୋନ୍ ଲାଇନରେ ଏବଂ ସିଧାସଳଖ ଯାହା ପ୍ରତିକ୍ରିୟା ରଖୁଥିଲେ, ମେନ୍ ଷ୍ଟ୍ରିମ୍ରେ ରହିବାକୁ ଏବଂ ରାଜନୀତିରେ ନିଜର ସକ୍ରିୟତାକୁ ଜାହିର କରିବାକୁ ଯାଇ ପ୍ରଦୀପ ମାଝୀ ଏମିତି କିଛି କରିଛନ୍ତି ଏବଂ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଟିକେ ତାଜା ସ୍ଥିତି ବର୍ତ୍ତମାନ ଜାଣିବାକୁ ଚାହିଁବୁ।
ହଁ ବନ୍ଦିତା, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ସବୁ କିଛି ଶାନ୍ତି ଶୃଙ୍ଖଳା ଭାବେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ ଡାକରା ଦେଇଥିଲା। ହଠାତ୍ ପ୍ରଦୀପ ମାଝୀ ମଧ୍ୟ ଏଇ ଆନ୍ଦୋଳନରେ ସାମିଲ ହେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉ କିଛି କର୍ମୀ ଆସିବା ପରେ ସେଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା ଏବଂ ନିଆଁ ଜଳା, ପୋଡ଼ା ଜଳା ମଧ୍ୟ ଟାୟାର ଫାୟାର ଲଗେଇକି ଆରମ୍ଭ କଲେ। ସେ ସମୟରେ ପ୍ରଦୀପ ମାଝୀ ମଧ୍ୟ ଗୋଟେ ବକ୍ତବ୍ୟ ଦେଲେ ଯେ ଏଠି ପେଟ୍ରୋଲ ଡିଜେଲ ଆଣିକି ରଖିଥାଅ, ମୁଁ ଯେତେବେଳେ ଡାଇରେକ୍ସନ ଦିଆଯିବ ସେତେବେଳେ ସବୁ କିଛି ନିଆଁ ଲଗାଇ ଦେବା ପାଇଁ ଯୋଉ ଗୋଟେ ଡାଇରେକ୍ସନ ଆସିବାର ଗୋଟେ ମେସେଜ ଦେଇଥିଲେ। ଏହାକୁ ନେଇକି ବର୍ତ୍ତମାନ ଚଳଚଞ୍ଚଳ ହେଇଗଲା କର୍ମୀ ମହଲରେ ଏବଂ ସମସ୍ତେ ତତ୍ପର ହେଇଥିଲେ। ଏହାକୁ ନେଇକି ପରିସ୍ଥିତି ମଧ୍ୟ ଉତ୍ତେଜନା ଦେଖାଦେଲା। ପରବର୍ତ୍ତୀ ଅବସ୍ଥାରେ ବହୁତ ବହୁତ ଗୋଟେ 2 ପ୍ଲାଟୁନ ପୋଲିସ ଆସି ଏବଂ ବର୍ତ୍ତମାନ ଶାନ୍ତ ରଖିବାରେ ଉଦ୍ୟମ କରୁଛନ୍ତି ଏବଂ ଉତ୍ତେଜନା ମଧ୍ୟ ଧୀରେ ଧୀରେ ଶାନ୍ତ ଆଡକୁ ଗଲାଣି। ବନ୍ଦିତା।
ବିଲକୁଲ ଧୀରେ ଧୀରେ ପରିସ୍ଥିତି ଶାନ୍ତ ହେଉଛି, କିନ୍ତୁ ବର୍ତ୍ତମାନ ପ୍ରଦୀପ ମାଝୀଙ୍କର ସେ ଉତ୍ତେଜକ ମନ୍ତବ୍ୟ ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଏବଂ ଆନ୍ଦୋଳନକାରୀଙ୍କ ସହ ଆନ୍ଦୋଳନ ସ୍ଥଳରେ ଉପସ୍ଥିତ ଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ ସିଧାସଳଖ ଯାହା ମନ୍ତବ୍ୟ ଦେଇଛନ୍ତି ତାକୁ ନେଇକି ତୀବ୍ର ରୂପ ଧାରଣ କରୁଛି ନିର୍ବାଚନୀ ମାହୋଲ। ଧନ୍ୟବାଦ ହୃଷିକେଶ ସବିଶେଷ ଆଲୋଚନା ପାଇଁ।
ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ପରବର୍ତ୍ତୀ ଖବରକୁ ଆସିବା। ସିଏଏକୁ ନେଇ କିଛି ଲୋକ ଦେଶରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ତିନିଟି ଦେଶ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରେ ଧାର୍ମିକ ଉତ୍ପୀଡ଼ନର ଶିକାର ସଂଖ୍ୟାଲଘୁଙ୍କୁ ନାଗରିକତା ପ୍ରଦାନ ପାଇଁ ସିଏଏରେ ବ୍ୟବସ୍ଥା ଅଛି। ଏଥିସହିତ ଭାରତରେ ରହୁଥିବା ସଂଖ୍ୟାଲଘୁଙ୍କର କୌଣସି ସମ୍ପର୍କ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏନେଇ ସେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବିରୋଧୀ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, କଂଗ୍ରେସ ଅସହିଷ୍ଣୁ ହୋଇ ସିଏଏକୁ ବିରୋଧ କରୁଛି, ଦେଶର ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ତେଣୁ ଏଥିରେ ବ୍ୟତିବ୍ୟସ୍ତ ନ ହେବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ଧାର୍ମିକ ଆଧାରରେ ଦେଶ ବିଭାଜନ ହୋଇଥିଲା। ପାକ୍, ବାଂଲାଦେଶ, ଆଫଗାନରୁ ବହୁ ସଂଖ୍ୟାରେ ହିନ୍ଦୁ, ଜୈନ, ପାର୍ସୀ ଏବଂ ଶିଖ ଶରଣାର୍ଥୀ ଦେଶକୁ ଆସିଥିଲେ। ସେମାନେ ଦୀର୍ଘଦିନ ହେଲା ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରିବା ପାଇଁ ନାଗରିକତା ଆଇନରେ ସଂଶୋଧନ କରାଯାଇଛି। ସିଏଏ କେନ୍ଦ୍ରର ଐତିହାସିକ ପଦକ୍ଷେପ ବୋଲି ସେ କହିଛନ୍ତି। ସେହିପରି ଏନ୍ଆର୍ସି ସହ ସାରା ଦେଶର ସମ୍ପର୍କ ନାହିଁ, ଏହା କେବଳ ଆସାମ ସହ ଜଡ଼ିତ। ଏଥିସହ ଏନ୍ଆର୍ସି ଏବଂ ଏନ୍ପିଆର୍ ମଧ୍ୟରେ କିଛି ବି ସମ୍ପର୍କ ନାହିଁ। ପ୍ରତି 10 ବର୍ଷରେ ଜନଗଣନା ହୁଏ। ଏହି ସମୟରେ କମ୍ ଖର୍ଚ୍ଚରେ ଉଭୟ ଜନଗଣନା ଏବଂ ଏନ୍ପିଆର୍ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତୃଣମୂଳ ସ୍ତରରୁ ଲୋକଙ୍କୁ ଏନେଇ ସଚେତନ କରିବ ବିଜେପି। ଜାନୁଆରୀରୁ ଏହି ଅଭିଯାନ ଆରମ୍ଭ ହେବ। ରାଜ୍ୟରେ 1 କୋଟି ଲୋକଙ୍କ ସହ ଯୋଡ଼ି ହେବ ଦଳ। କଂଗ୍ରେସ ଅସହିଷ୍ଣୁ ହୋଇ ବିରୋଧ କରୁଛି ବୋଲି ସିଧାସଳଖ ମତ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଯେଉଁମାନେ ଏ ତିନୋଟି ଦେଶରେ ମାଇନରିଟି, ଏମାନେ ବିଗତ 70 ବର୍ଷ ଧରିକି ବିଭିନ୍ନ ସମୟରେ ଭାରତକୁ ଆସିଛନ୍ତି। କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ, ଯାହାକୁ ସେତେବେଳେ ସିଏବି କୁହାଗଲା, ପରବର୍ତ୍ତୀ ଅବସ୍ଥାରେ ଆଜି ସଂଶୋଧିତ ଆଇନ କୁହାଗଲା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ କୁହାଗଲା, ୟା ମାଧ୍ୟମରେ ଇଏ ସମୂହକୁ, ଯାହାର ଅନୁମାନିକ ସଂଖ୍ୟା ଭାରତବର୍ଷରେ 1.5 କୋଟି ହେବ, ୟାଙ୍କୁ ନାଗରିକତା ଦେବାର ସାହସିକ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ନେଲେ। ୟାକୁ ଦେଶ ସ୍ୱାଗତ କରିଛି। ବିଶେଷ କରିକି ବିଗତ 70 ବର୍ଷ ଧରିକି ଯେଉଁମାନେ ନର୍କର ଜୀବନଯାପନ କରୁଥିଲେ, ସେମାନଙ୍କୁ ଆଜି ସ୍ୱତନ୍ତ୍ରତା ମିଳିଛି।
ସେପଟେ ସିଏଏ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମାଲୋଚନାର ଜବାବ ରଖିଛି କଂଗ୍ରେସ। ବିଜେପି ଉପରେ ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଦେଶକୁ ଭାଗ କରୁଥିବା ଦଳ ରାଜନୈତିକ ନିଆଁ କଥା କହୁଛନ୍ତି। କଂଗ୍ରେସ ଯଦି ରାଜନୀତି କରୁଛି, ବିଜେପି କ'ଣ ଆଶ୍ରମ କରିଛି? କଂଗ୍ରେସ ଏକ ଧର୍ମ ନିରପେକ୍ଷ ଦଳ, ଲୋକଙ୍କ ସ୍ୱାର୍ଥ ଲାଗି ଦଳ ଲଢୁଛି।
ସେ ଯେପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଆଇନ ପାସ୍ କରୁଛନ୍ତି, ସେଟା କ'ଣ ସେ ସାମ୍ପ୍ରଦାୟିକତାକୁ ଉତ୍ସାହିତ କରୁଛନ୍ତି ନା ଉପଶମ କରୁଛନ୍ତି? ଆମ ଦଳ, ଆମ ସମ୍ବିଧାନ ସବୁ ଧର୍ମ, ସବୁ ଲୋକଙ୍କୁ ସମାନ ସମ୍ମାନ ଦେବା ପାଇଁ ଆମର ନିଷ୍ପତ୍ତି, ଆମ ସମ୍ବିଧାନ ତାହା କହୁଛି। ତେଣୁ ସମ୍ବିଧାନ ହେଉଛି ଆମର ଗୀତା, ସମ୍ବିଧାନ ହେଉଛି ଆମର ଭାଗବତ।
ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତିକୁ ପ୍ରୋତ୍ସାହନ, ରାଜ୍ୟର ଐତିହ୍ୟ ଏବଂ ସଂସ୍କୃତିକୁ ବ୍ରାଣ୍ଡିଂ ପାଇଁ ରେଳ ବିଭାଗର ପଦକ୍ଷେପ। ଏଣିକି ଓଡ଼ିଶାର ଐତିହ୍ୟ ଦେଖିବ ସାରା ଦେଶ। ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ନେଇ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍କୁ ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 1ରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଲକୋ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିସହ କେନ୍ଦ୍ରମନ୍ତ୍ରୀ ଓଡ଼ିଆ ଭାଷାରେ ଟ୍ରେନ୍ ଟିକଟର ଉନ୍ମୋଚନ କରିଛନ୍ତି। ଏଣିକି ହିନ୍ଦୀ, ଇଂରାଜୀ ସହ ଓଡ଼ିଆ ଭାଷାର ଅସଂରକ୍ଷିତ ଟିକେଟ୍ ମିଳିବ। ଉତ୍ତମ ସଂଯୋଗ ଏବଂ ଯାତ୍ରୀ ଅନୁକୂଳ ପାଇଁ ରେଳ ବିଭାଗର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଓଡ଼ିଶାର କଳା ସଂସ୍କୃତିକୁ ଦେଖାଇବା ପାଇଁ, ସର୍ବଭାରତୀୟ ସ୍ତରରେ ଦେଖାଇବା ପାଇଁ ରାଜଧାନୀ ଏକ୍ସପ୍ରେସର ଯେଉଁ 3 ଯୋଡ଼ା ଟ୍ରେନ୍ ଅଛି, ଏ ଟ୍ରେନ୍ ଗୁଡ଼ିକରେ ଓଡ଼ିଆ ସଂସ୍କୃତିକୁ ପ୍ରତିଫଳିତ କରାଇବାର ଗୋଟେ ଜଏଣ୍ଟ ଭେଞ୍ଚର ରେଳବାଇ ବିଭାଗ ତଥା ନାଲକୋ ତରଫରୁ ଏ ପଦକ୍ଷେପକୁ ନିଆଯାଇଛି। ୟାଦ୍ୱାରା ଓଡ଼ିଶାର ଟୁରିଜିମ୍, ଓଡ଼ିଶାର କଲଚର ଏଗୁଡ଼ିକ ସର୍ବଭାରତୀୟ ସ୍ତରକୁ ଯିବ।
ହାରାହାରି 3.5 ଲାଖ ଟିକେଟ୍ସ ଡେଲି ବିକ୍ରି ହୁଏ ଆଉ ଅଲମୋଷ୍ଟ 4 କ୍ରୋର୍ସ ରେଭିନ୍ୟୁ ଆମେ ଜେନେରେଟ୍ କରୁ ଡେଲି। ଆଉ ଜନସାଧାରଣ ଲୋକଙ୍କ ପାଇଁ ଏଇ ଯେଉଁ ଓଡ଼ିଆରେ ଟିକେଟ୍ର ଫଣ୍ଟଟା ଆଡପ୍ଟ କରାଗଲା, ଆ ଦ୍ୱାରା ତାଙ୍କ ପାଇଁ ବହୁତ ସୁବିଧା ହେଇଯିବ ବୋଲି ଆମେ ଭାବୁଛୁ।
ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏସବୁକୁ ଆଗେଇ ନେବା ପାଇଁ, ସମାଜର ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଏକ ଅଭିନବ ପ୍ରୟାସ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ନୟାଗଡ଼ଠାରୁ ଆଉ ଟିକେ ଆଗକୁ ଗଡ଼ିବ ଟ୍ରେନ୍। ନୟାଗଡ଼ଠାରୁ ମହିପୁର ଯାଏ ଗଡ଼ିବ ପାସେଞ୍ଜର ଟ୍ରେନ୍। ଆଜି ଅପରାହ୍ନ 3:30ରେ ନୟାଗଡ଼ ଟାଉନ୍ ରେଳ ଷ୍ଟେସନରୁ ପାସେଞ୍ଜର ଟ୍ରେନ୍ 12 କିଲୋମିଟର ଦୂର ମହିପୁର ଷ୍ଟେସନ ଯାଏ ଯାତ୍ରା କରିବ। ନୟାଗଡ଼ ଟାଉନ୍ ଷ୍ଟେସନଠାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାସେଞ୍ଜର ଟ୍ରେନ୍କୁ ପତାକା ହଲାଇ ଶୁଭାରମ୍ଭ କରିବେ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି।
टाउन से महीपुर का जो नया रेलवे लाइन है, आज Dharmendra Pradhan ji minister of petroleum राष्ट्र को डेडिकेट करने जा रहे हैं। और साथ ही महीपुर स्टेशन तक जो हमारी पैसेंजर सर्विस नयागढ़ टाउन तक थी खुर्दा से, उसको एक्सटेंड कर रहे हैं। तो आज स्पेशल ट्रेन 3:30 बजे धर्मेंद्र प्रधान जी उसका फ्लैग ऑफ करेंगे।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ନୟାଗଡ଼ ଟାଉନ୍ ଷ୍ଟେସନଠାରୁ ଆଜି ମହିପୁର ଷ୍ଟେସନକୁ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ। ଅପରାହ୍ନ 3:30ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୟାଗଡ଼ ଟାଉନ୍ ଷ୍ଟେସନଠାରେ ଏ ପାସେଞ୍ଜର ଟ୍ରେନ୍କୁ ପତାକା ଦେଖାଇ ଉଦ୍ଘାଟନ କରିବା ପରେ ଏ ଟ୍ରେନ୍ଟି ଚଳାଚଳ କରିବ। ଏହାକୁ ନେଇ ଇଷ୍ଟକୋଷ୍ଟ ରେଲୱେ ବିଭାଗ ପକ୍ଷରୁ ନୟାଗଡ଼ ଟାଉନ୍ ଷ୍ଟେସନରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଟ୍ରେନ୍ଟି, ଏଇ ଟ୍ରେନ୍ଟି ଆମେ କହିବା ଆଜି 3:30ରେ ଉଦ୍ଘାଟନ ହେବା ପରେ ଏ ଟ୍ରେନ୍ଟି ପ୍ରଥମେ ନୟାଗଡ଼ ଷ୍ଟେସନଠାରୁ ମହିପୁର ଷ୍ଟେସନକୁ ଚଳାଚଳ କରିବ, ଯାହାଦ୍ୱାରା କି ଏଇ ଯେଉଁ ପାସେଞ୍ଜର ଟ୍ରେନ୍ ରହିଛି ଦୁଇଟି ଦିନରୁ ନୟାଗଡ଼ରୁ ଏବେ ଯେଉଁ ପାସେଞ୍ଜର ଟ୍ରେନ୍ ଖୋର୍ଦ୍ଧା ରୋଡ଼, ପୁରୀକୁ ଚଳାଚଳ କରୁଛି। ଏହା ଆସନ୍ତାକାଲିଠାରୁ, ଆମେ କହିବା ଆସନ୍ତାକାଲିଠାରୁ ମହିପୁର ଷ୍ଟେସନଠାରୁ ଏହି ଦୁଇଟି ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ବିଭାଗ ପକ୍ଷରୁ ଆପଣ ଦେଖିପାରୁଥିବେ ଟ୍ରେନ୍ଟିକୁ ଫୁଲ ଏବଂ ବେଲୁନରେ ସଜାଯାଇଛି, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଟ୍ରେନ୍କୁ ପୁରା ଭାବରେ ସଜାଯାଇଛି। ଏପଟେ ଯଦି କହିବା, ଏଇ ଯେଉଁ ମହିପୁର ଷ୍ଟେସନକୁ ଉଦ୍ଘାଟନ କରିବା ପାଇଁ ରେଲୱେ ବିଭାଗ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିବେ ଏଇ ପତାକା ହଲେଇ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବା ପରେ ଏଠି ମଧ୍ୟ ସଭାର ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ଏକ ସଭା ଆୟୋଜନ କରାଯାଇଛି, ନୟାଗଡ଼ ଟାଉନ୍ ଷ୍ଟେସନରେ ଏକ ସଭା ଆୟୋଜନ କରାଯାଇଛି ଏବଂ ଏଇ ମଞ୍ଚରେ ଆମେ ଯଦି କହିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ ଏବଂ କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ ମଧ୍ୟ ଏଠାରେ ଉପସ୍ଥିତ ରହିବେ। କାରଣ ଏ ଯେହେତୁ ରେଲୱେ ବିଭାଗ ପକ୍ଷରୁ ଉତ୍ସବ ପାଳନ କରାଯାଉଛି, କାରଣ ଯେଉଁ ରହିଛି ମହିପୁର ଟାଉନ୍ ଷ୍ଟେସନ, ମହିପୁର ଷ୍ଟେସନ ରହିଛି, ସେ ମହିପୁର ଷ୍ଟେସନ ଆଜି ଉଦ୍ଘାଟନ ହେବ। ଏହାକୁ ହିଁ ଏଇ ନୟାଗଡ଼ ଟାଉନ୍ ଷ୍ଟେସନଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। ଉଦ୍ଘାଟନ କରିବା ପରେ ଏ ଯେଉଁ ଆପଣ ଦେଖିପାରୁଥିଲେ ଯେଉଁ ଟ୍ରେନ୍ଟି, ଏ ଟ୍ରେନ୍ଟିକୁ ସେମାନେ ପତାକା ହଲେଇବେ। ପତାକା ହଲେଇ ଦେଖାଇ ତାକୁ ମହିପୁର ଅଭିମୁଖେ ଯାତ୍ରା କରିବ। ପରେ ଏଇ ଟ୍ରେନ୍ ଯେଉଁ ରହିଛି ଆସନ୍ତାକାଲିଠାରୁ ଆମେ ନିଶ୍ଚିତ କହିବା ଏ ଯେଉଁ ପାସେଞ୍ଜର ଟ୍ରେନ୍ ବର୍ତ୍ତମାନ ନୟାଗଡ଼ରୁ ଖୋର୍ଦ୍ଧା ଏବଂ ପୁରୀକୁ ଚଳାଚଳ କରୁଛି, ଆସନ୍ତାକାଲିଠାରୁ ଏ ପାସେଞ୍ଜର ଟ୍ରେନ୍ ଆମେ କହିବା ନିଶ୍ଚିତ ମହିପୁର ଷ୍ଟେସନଠାରୁ ଖୋର୍ଦ୍ଧା ଏବଂ ପୁରୀକୁ ଯାତାୟାତ କରିବ। ଏହା ଫଳରେ ଆମେ କହିବା ନିଶ୍ଚିତ ଭାବେ ଏ ଯେଉଁ ରହିଛି ମହିପୁର ସମେତ 200ରୁ ଅଧିକ ଗାଁର ଲୋକମାନେ ରେଳ ଯାତ୍ରାର ସୁବିଧା ପାଇପାରିବେ। କାରଣ ପୂର୍ବରୁ ଯଦିଓ ନୟାଗଡ଼ ଷ୍ଟେସନରୁ ପୁରୀ ବା ଭୁବନେଶ୍ୱରକୁ ଟ୍ରେନ୍ ଚଳାଚଳ କରୁଥିଲା, କିନ୍ତୁ ଆସନ୍ତାକାଲିଠାରୁ ମହିପୁର ଷ୍ଟେସନ ଉଦ୍ଘାଟନ ହେବା ପରେ ଏହି ଦୁଇଟି ପାସେଞ୍ଜର ଟ୍ରେନ୍ ଖୋର୍ଦ୍ଧା ଏବଂ ପୁରୀକୁ ଯାତାୟାତ କରିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ, ହେଲେ ପୋଖରୀରେ ଘଣ୍ଟା ଘଣ୍ଟା ଭାସି ପାରୁଛନ୍ତି ଗଞ୍ଜାମ ନଳବଣ୍ଟାର ଟୁନା ପ୍ରଧାନ। ବିନା ଅଙ୍ଗଚାଳନାରେ ତାଙ୍କ ଭାସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ସେ ଭାସନ୍ତି ନାହିଁ, ମୋବାଇଲରେ କଥା ହୋଇପାରନ୍ତି, ଭାସମାନ ଅବସ୍ଥାରେ କୋଲ୍ଡ ଡ୍ରିଙ୍କ୍ସ ବି ପିଇପାରନ୍ତି। ଦେଖିବା ଜଣେ ପାଣି ମଣିଷଙ୍କ କାହାଣୀ।
ହାତ ଗୋଡ଼ ଅଚଳ, ଚାଲିବାକୁ ଅକ୍ଷମ, ବୟସ ବି କିଛି କମ୍ ନୁହେଁ। ହେଲେ ଦେଖନ୍ତୁ ଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଘଣ୍ଟା ଘଣ୍ଟା ଧରି ବିନା ସାହାରାରେ ସେ ଭାସୁଛନ୍ତି ପାଣିରେ। ଏ ହେଉଛନ୍ତି ଗଞ୍ଜାମ ଆସିକା ବ୍ଲକ ନଳବଣ୍ଟା ଗ୍ରାମର ଟୁନା ପ୍ରଧାନ, ବୟସ 60। ହାତ ଗୋଡ଼ର ଅବସ୍ଥା ଦେଖିଲେ ଆପଣ ହୁଏତ ହେବେ ବିଚଳିତ। ଚାଲିବା ଲାଗି ସମ୍ପୂର୍ଣ୍ଣ ଅକ୍ଷମ ଟୁନା। ମାତ୍ର ଆଶ୍ଚର୍ଯ୍ୟର କଥା ଏହା ଯେ ଟୁନା ବିନା ସାହାରାରେ ପୋଖରୀରେ ଭାସି ପାରନ୍ତି ଘଣ୍ଟା ଘଣ୍ଟା। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 10 ବର୍ଷ ଧରି ସେ ଏହିପରି କରିଆସୁଛନ୍ତି। ସ୍ଥାନୀୟ ଲୋକେ ବି ତାଜୁବ। ଶୀତଦିନ ହେଉ ବା ଖରାଦିନ, ପୋଖରୀରେ ସେ ପ୍ରାୟ ପ୍ରତିଦିନ କିଛି ଘଣ୍ଟା ଭାସିବାକୁ ଭଲ ପାଆନ୍ତି।
ପୋଖରୀ ଚାରିପଟରେ ବୁଲି ପାରିବି, ପେପର ପଢ଼ିପାରି ଆଉ ଗୀତ ଗାଇପାରି। କୌଣସି ହାତ ଗୋଡ଼ ନାହିଁ। ମୁଁ ଅତି ନିରୀହ ଲୋକ, ବିକଳାଙ୍ଗ, ହ୍ୟାଣ୍ଡିକ୍ୟାପ୍ଟ।
ତାଙ୍କର ହାତ ଗୋଡ଼ କିଛି ବି ନାହିଁ। ତାଙ୍କୁ ଖୁଆଇଲେ ଖାଉଛନ୍ତି, ପିଆଇଲେ ପିଉଛନ୍ତି, ଆଉ ଟେକି ନେଇକି ଗାଧ ପାଧ ଯାହା କରୁଛି।
ସ୍ଥାନୀୟ ଅଞ୍ଚଳରେ ଟୁନା ପରିଚିତି ଲାଭ କରିଛନ୍ତି ପାଣି ମଣିଷ ଭାବେ। ପରିବାରର ସଦସ୍ୟ ତାଙ୍କୁ ପ୍ରତିଦିନ ଘରୁ ଠେଲାଗାଡ଼ିରେ ନେଇଯାଆନ୍ତି ପୋଖରୀକୁ। ଆଉ ପୋଖରୀରେ ଦୀର୍ଘ ସମୟ ଭାସିବା ପରେ ତାଙ୍କୁ ପରିବାର ସଦସ୍ୟ ପୁଣି ଆଣିଥାନ୍ତି। ଟୁନା କେବଳ ପାଣିରେ ଭାସି ନଥାନ୍ତି, ଭାସିବା ସହ ବୋତଲରେ ପାନୀୟ ଜଳ ଓ କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତି। ଦିବ୍ୟାଙ୍ଗ ଟୁନା ବି ବେଶ୍ ସାବଲୀଳ ଭାବେ ମୋବାଇଲରେ କଥା ହୋଇପାରନ୍ତି। ପୋଖରୀରେ ଭାସିବା ବେଳେ ସେ ଗୀତ ମଧ୍ୟ ବୋଲିପାରନ୍ତି। ତାଙ୍କର ଭାସମାନ ଅବସ୍ଥା ଦେଖିବା ଲାଗି ପ୍ରତିଦିନ ପୋଖରୀରେ ଲୋକଙ୍କ ଭିଡ଼ ଜମେ।
ହାତ ଗୋଡ଼ ଚଳୁନି, ପଙ୍ଗୁ ହେଇକିରି ଅଛି, ମାତ୍ର ସେ ଘଣ୍ଟା ଘଣ୍ଟା ସଂଖ୍ୟା ଭାସୁଛି। ମୋତେ ଗୋଟେ ଏଇଟା ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଠିଆ ହେଇକିରି ଘଣ୍ଟାଟି ହେଲା ଦେଖିଲି ଆଜ୍ଞା। ଆଉ ଏ ଗୋଟେ ଆଶ୍ଚର୍ଯ୍ୟ ଏ ଅଞ୍ଚଳ ପାଇଁ ଗୋଟେ କି ହାତ ଗୋଡ଼ ଥିବା ଲୋକ ପହଁରିବା ପାଇଁ ଡରନ୍ତି, ଆଉ ହାତ ଗୋଡ଼ ନଥିବା ଲୋକ, ଯାହାର କି ହାତ ଗୋଡ଼ ଟୋଟାଲ ଚଳୁନି, ସେ ଘଣ୍ଟା ଘଣ୍ଟା ସଂଖ୍ୟା ପାଣିରେ ଭାସୁଛି।
ଯୁଆଡ଼େ ପବନ ହେବ ସିଏ ଗତି କରିବ ସିଆଡ଼େ। ତେଣୁ ନାହିଁ କି କୌଣସି ମେସିନ୍ ନାହିଁ କି କିଛି ନାହିଁ କି ତା ପାଖକୁ ପବନ ଯୁଆଡ଼େ ସିଏ ସିଆଡ଼େ।
ବିନା ହାତ ଗୋଡ଼ ଚାଳନାରେ ଭାସିବାକୁ ବିସ୍ମୟ ବୋଲି କୁହାଯାଇପାରେ। ଟୁନା କିପରି ଭାସୁଛନ୍ତି ତାହା ସୃଷ୍ଟି କରିଛି ସସ୍ପେନ୍ସ। ସେପଟେ ଡାକ୍ତର କହିଛନ୍ତି, କୌଣସି କୌଶଳ ଜରିଆରେ ଏହାକୁ ସମ୍ଭବ କରିପାରୁଛନ୍ତି ଟୁନା।
ମୁଁ ଜାଣିବାରେ ଏବଂ ଆମ ବିଜ୍ଞାନ ହିସାବରେ ସେମିତି କିଛି ନାହିଁ ଯେ ମଣିଷ ବଞ୍ଚିଥିବା ଯାଏଁ ସେ ଭାସିବ। ଯଦି ସେ ତାର ନିଜର କିଛି ଗୋଟେ ଜ୍ଞାନ କୌଶଳ ଥିବ କିମ୍ବା ଟ୍ରିକ୍ ଥିବ, ଯଦି ସେଇଟାକୁ ସେ ସେଇ ଜିନିଷକୁ ସେ ଯଦି ଆପ୍ଲାଏ କରୁଥିବ, ତାହେଲେ ସେ ଭାସିପାରିବ।
ଶାରୀରିକ ଗଠନ ହେଉ ବା କୌଶଳ, କାହିଁକି ଟୁନା ବିନା ହାତ ଗୋଡ଼ ଚାଳନାରେ ଭାସି ପାରନ୍ତି ତାହାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।